ଗୁଡ୍ ମର୍ଣ୍ଣିଂ ପିଲାମାନେ। ପାଠ 16ର, ଦ୍ୱିତୀୟ ଶ୍ରେଣୀର ପାଠ 16କୁ ସମସ୍ତଙ୍କୁ ସ୍ୱାଗତ। ପାଠ 16ର ବିଷୟବସ୍ତୁ ରହିଛି 12 ମାସର ନାମ ଜାଣିବା। ବିଷୟ ଆରମ୍ଭ କରିବା ପୂର୍ବରୁ ତମକୁ କହି ରଖୁଛି 12 ମାସର ନାମ କ'ଣ। ଇଂରାଜୀରେ 12 ମାସର ନାମ ହେଉଛି କ'ଣ କ'ଣ? ଏକରେ ଆସିବ ତମର କ'ଣ ନା ଜାନୁଆରୀ, ଜାନୁଆରୀ, ଜାନୁଆରୀ। ଦୁଇରେ କ'ଣ ଆସିବ? ଫେବୃଆରୀ। କ'ଣ? ଫେବୃଆରୀ, ଫେବୃଆରୀ। ତିନିରେ କ'ଣ ଆସିବ? ମାର୍ଚ୍ଚ। କ'ଣ? ମାର୍ଚ୍ଚ। ଜାନୁଆରୀଟାକୁ ଇଂରାଜୀରେ କ'ଣ ଲେଖାଯାଏ? JANUARY, January. ଫେବୃଆରୀଟାକୁ କ'ଣ ଲେଖାଯାଏ? ଫେବୃଆରୀ, ଫେବୃଆରୀ। ମାର୍ଚ୍ଚଟାକୁ କ'ଣ ଲେଖାଯାଏ? March, MARCH। ତାପରେ କ'ଣ? April, April, APRIL। ପାଞ୍ଚରେ କ'ଣ କୁହାଯାଏ? ମେ, ମେ। ମେଟା କ'ଣ? MAY। ଛଅରେ କ'ଣ କୁହାଯାଏ? ଜୁନ, JUNE। ସାତରେ କ'ଣ କୁହାଯାଏ? ଜୁଲାଇ। କ'ଣ? ଜୁଲାଇ, JULY। ଆଠରେ କ'ଣ କୁହାଯାଏ? August, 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 AUGUST। ନଅରେ କ'ଣ କୁହାଯାଏ? September, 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 September. 10ରେ କ'ଣ କୁହାଯାଏ? October, October, OCT, October. 11ରେ କ'ଣ କୁହାଯାଏ? ନଭେମ୍ବର। କ'ଣ? November, NOVEMBER, November. 12ରେ କ'ଣ କୁହାଯାଏ? ଡିସେମ୍ବର, ଡିସେମ୍ବର। ତ DECEMBER, ବୁଝିପାରିଲ? ଡିସେମ୍ବର। ତାହେଲେ ଏତିକି ହେଉଛି 12 ମାସର ନାଁ। 1ରୁ 12ଟା, 12ଟି ମାସ ଥାଏ ତମର। 12ଟି ମାସର ନାମ କ'ଣ? January, February, March, April, May, June, July, August, September, October, November, December. ବୁଝିପାରିଲ? 1ରୁ 12ଟା ମାସର ନାମ ତମେ ଏମିତି ମନେ ରଖିବ। ଚାଲ ଗୋଟେ ଗପ ପଢିବା। ଦଶହରା ଛୁଟି ହୋଇଥାଏ। ସୋନାଲି ଓ ଶେଖର ବାପା ମାଙ୍କ ସାଙ୍ଗରେ ଦିଲ୍ଲୀ ବୁଲି ବାହାରିଲେ। ସେମାନେ କୁଆଡ଼େ ଗଲେ? ତମେ ବି ସେମିତି ଛୁଟିରେ ବାହାରକୁ ବୁଲିବାକୁ ଯାଅ, ସେମିତି ସୋନାଲି ଆଉ ଶେଖର କ'ଣ କଲେ କି ତାଙ୍କର ବାପା ମାଙ୍କ ସହିତ ଦିଲ୍ଲୀ ବୁଲି ଗଲେ। ସେମାନେ ରବିବାର ସକାଳୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ରେଳଗାଡ଼ିରେ ଚଢ଼ିଲେ। ସେମାନେ ରେଳ ଷ୍ଟେସନରେ କ'ଣ କଲେ? ରେଳଗାଡ଼ିରେ ଚଢ଼ିଲେ। ରବିବାର ଦିନ ସାରା ରେଳଗାଡ଼ି ଚାଲିଲା। କେତେ କ'ଣ ଜିନିଷ ବିକ୍ରି ଆସୁଥାଏ। ବାପା ଥରକୁ ଥର ଆଇସ୍କ୍ରିମ, ଭଜା ବୁଟ, ବାଦାମ ଆଦି କିଣି ଦେଲେ। ସେମାନେ ଗାଡ଼ିରେ ବହୁତ ମଜା କଲେ। ସୋମବାର ଦିନ ସନ୍ଧ୍ୟାରେ ସେମାନେ ଦିଲ୍ଲୀରେ ପହଞ୍ଚିଲେ। ସେଠାରେ ମାମୁଁ ଘରେ ରହିଲେ। 3 ଦିନ ବୁଲାବୁଲି କରି ଶୁକ୍ରବାର ଦିନ ଦିଲ୍ଲୀରୁ ବାହାରି ଶନିବାର ଦିନ ଘରେ ପହଞ୍ଚିଲେ। ବୁଝିପାରିଲ? ତାହେଲେ କ'ଣ କହୁଛି? ସେମାନେ ରବିବାର ଦିନ କ'ଣ କଲେ କି ରବିବାର ଦିନ ରେଳଗାଡ଼ିରେ ବସିକି କୁଆଡ଼େ ଗଲେ? ଦିଲ୍ଲୀ। କୋଉ ଦିନ ପହଞ୍ଚିଲେ? ସୋମବାର ଦିନ। ସୋମବାରରେ ପହଞ୍ଚିଲେ। ସୋମବାର ଦିନ ଦିଲ୍ଲୀରେ ପହଞ୍ଚିଲେ। ପହଞ୍ଚିଲା ପରେ 3 ଦିନ ବିତେଇଲା ପରେ, 3 ଦିନ ମାନେ କ'ଣ? ମଙ୍ଗଳବାର, ବୁଧବାର, ଗୁରୁବାର, ଗୁରୁବାର। 3 ଦିନ ବିତେଇଲା ପରେ ସେମାନେ ଶୁକ୍ରବାର ଦିନ କ'ଣ କଲେ? ଶୁକ୍ରବାର ଦିନ ବାହାରିଲେ ପୁଣି ରେଳଗାଡ଼ିରେ ବସିକି ଘରକୁ। ଶନିବାର ଦିନ ସେମାନେ ଘରେ ପହଞ୍ଚିଲେ। ବୁଝିପାରିଲ? ତାହେଲେ ଏଠରୁ ଆମେ କ'ଣ ଜାଣିଲେ? କେତେଟା ବାର ଅଛି ନା 7ଟି।
7ଟି ବାର ଅଛି। ସପ୍ତାହ ଯୋଉଟା କୁହାଯାଏ କ'ଣ? ସପ୍ତାହ। ତାହେଲେ ସପ୍ତାହ ଯିଏ କେତେ? 7 ଦିନ। ଗୋଟେ ସପ୍ତାହ ଯିଏ, ଏକ ସପ୍ତାହ ଯିଏ ସମାନ କ'ଣ? 7 ଦିନ। 7 ଦିନ ମାନେ କ'ଣ? 7ଟା ବାର। କି କି ବାର? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର। ବୁଝିପାଇଲ? 7ଟା ବାର ନାଁ କ'ଣ? ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି। ବୁଝିପାରିଲ ତ? ଏବେ କ୍ୱେଶ୍ଚେନ୍ କୁହ, ସୋନାଲି ଓ ଶେଖର କେଉଁ ଦିନ ରେଳଗାଡ଼ିରେ ଚଢ଼ିଲେ? ରବିବାର ଦିନ। ରବିବାର ଦିନ ରେଳଗାଡ଼ିରେ ଚଢ଼ିଲେ। କେଉଁ ଦିନ ସେମାନେ ଦିଲ୍ଲୀରେ ପହଞ୍ଚିଲେ? ସୋମବାର ଦିନ। ସୋମବାର ଦିନ ସେମାନେ ଦିଲ୍ଲୀରେ ପହଞ୍ଚିଲେ। କେଉଁ କେଉଁ ଦିନ ସେମାନେ ଦିଲ୍ଲୀ ବୁଲିଲେ? ମଙ୍ଗଳବାର, ବୁଧବାର ଓ ଗୁରୁବାର। ଗୁରୁବାର କାହିଁକି? 3 ଦିନ ସେମାନେ ଦିଲ୍ଲୀରେ ରହିକି ବୁଲିଲେ। କେଉଁ ଦିନ ସେମାନେ ଦିଲ୍ଲୀରୁ ବାହାରିଲେ? ଶୁକ୍ରବାର ଦିନ ସେମାନେ ଦିଲ୍ଲୀରୁ ବାହାରିଲେ। କେଉଁ ଦିନ ସେମାନେ ଦିଲ୍ଲୀରେ ପହଞ୍ଚିଲେ? ଶନିବାର ଦିନ ସେମାନେ ଦିଲ୍ଲୀରେ ପହଞ୍ଚିଲେ। ବୁଝିପାରିଲ? ବୁଝିପାରିଲେ ଏତିକି ଜିନିଷ? ତାପରେ କହୁଛି, ଆସ ଖାଲି ଘରେ ସପ୍ତାହର ବାର ଗୁଡ଼ିକ ନାମ କ୍ରମରେ ଲେଖିବା। ଏଇଠି କ'ଣ ଅଛି? ମଙ୍ଗଳବାର। ମଙ୍ଗଳବାର ପୂର୍ବରୁ କୋଉ ବାର ଆସେ? ସୋମବାର। ମଙ୍ଗଳବାର ପୂର୍ବରୁ କୋଉ ବାର ଆସେ? ସୋମବାର। ସୋମବାର ପୂର୍ବରୁ କୋଉ ବାର ଆସେ? ରବିବାର। ରବିବାର। ମଙ୍ଗଳବାର ପରେ କି ବାର ଆସେ? ବୁଧବାର। ବୁଧ ପରେ କ'ଣ? ଗୁର। ଗୁର ପରେ କ'ଣ? ଶୁକ୍ର। ଶୁକ୍ରବାର ପରେ କି ବାର ଆସେ? ଶନିବାର। ବୁଝିପାରିଲ? ଏମିତି କ୍ରମାନ୍ୱୟରେ ଲେଖାଯାଏ। ରବି, ତାପରେ ସୋମ, ତାପରେ ମଙ୍ଗଳ, ତାପରେ ବୁଧ, ତାପରେ ଗୁର, ତାପରେ ଶୁକ୍ର, ତାପରେ ଶନିବାର। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ମଙ୍ଗଳବାର ପରେ କେଉଁ ବାର ପରେ? ବୁଧବାର। ମଙ୍ଗଳବାରର ପୂର୍ବ ବାରଟିର ନାମ କ'ଣ? ସୋମବାର। ସୋମବାର। ରବିବାର ପରେ କେଉଁ ବାର ଆସେ? ସୋମବାର। ସୋମବାର। ବୁଧବାର ଓ ଶୁକ୍ରବାର ମଝିରେ କେଉଁ ବାର ପଡ଼ିଥାଏ? ବୁଧବାର ଆଉ ଶୁକ୍ରବାର ମଝିରେ କୋଉ ବାର ପଡ଼ିଥାଏ? ଗୁରୁବାର। ଗୁରୁବାର। ସୋମବାର ଓ ଗୁରୁବାର ମଝିରେ କେଉଁ ବାର ଆସେ? ସୋମବାର ଓ ଗୁରୁବାର, ସୋମବାର ଆଉ ଗୁରୁବାର ମଝିରେ କୋଉ ବାର ଆସେ? ମଙ୍ଗଳବାର ଓ ବୁଧବାର। ମଙ୍ଗଳବାର ଓ ବୁଧବାର। ସୋମବାରର 3 ଦିନ ପରେ କେଉଁ ବାର ପଡ଼ିବ? ସୋମବାରର 3 ଦିନ ପରେ, 1 ଦିନ, 2 ଦିନ, 3 ଦିନ ପରେ କୋଉ ବାର ପଡ଼ିବ? ଶୁକ୍ରବାର ପଡ଼ିବ। ଶୁକ୍ରବାର ପଡ଼ିବ। ଆସନ୍ତାକାଲି କେଉଁ ବାର ହେବ? ଆସନ୍ତାକାଲି, ଆଜି ତମର କୋଉ ବାର? ଆଜି ମନେକର ଆମର ବୁଧବାର। ଆସନ୍ତାକାଲି କୋଉ ବାର ପଡ଼ିବ? ଗୁରୁବାର। ଗତକାଲି କେଉଁ ବାର ପଡ଼ିଥିଲା? ଆଜି ଯଦି ବୁଧବାର ହେଲା, ଗତକାଲି କୋଉଟା ପଡ଼ିଥିଲା? କୋଉ କଣ ପଡ଼ିଥିଲା? ଆସନ୍ତାକାଲି ମାନେ କାଲି, ମାନେ ଟୁମୋରୋ, କାଲି କୋଉ ବାର ପଡ଼ିବ। କିନ୍ତୁ ଗତକାଲି ମାନେ ପୂର୍ବ ଦିନ କୋଉ ବାର ଥିଲା? ମଙ୍ଗଳବାର। କାହିଁକି? ଆଜି ବୁଧବାର। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତଳେ ଦେଖ, ଆମ ଶ୍ରେଣୀର ରୁଟିନ, ଗୋଟେ ରୁଟିନ ଚିହ୍ନ ଦିଆଯାଇଛି, ଗୋଟେ କ'ଣ ରୁଟିନର ଚିତ୍ର ଦିଆଯାଇଛି। ରୁଟିନ କ'ଣ? ଏଇଟା ଦ୍ୱିତୀୟ ଶ୍ରେଣୀ ରୁଟିନ। ଦ୍ୱିତୀୟ ଶ୍ରେଣୀ ରୁଟିନ ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼, ତୃତୀୟ ପିରିୟଡ଼, ଚତୁର୍ଥ ପିରିୟଡ଼, ପଞ୍ଚମ ପିରିୟଡ଼ ଏବଂ 6ଟା ପିରିୟଡ଼ ଅଛି। ପିରିୟଡ଼ ମାନେ ଘଣ୍ଟା ଘଣ୍ଟା କରିକି 6ଟା ଘଣ୍ଟା ଅଛି। ବୁଝିପାରିଲ ତ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 6 ଦିନ ଅଛି। ରବିବାର କାହିଁକି ନାହିଁ? ରବିବାର ବିଦ୍ୟାଳୟ ଛୁଟି ଥାଏ। ତାହେଲେ ସୋମବାର ଦିନ କ'ଣ ପଢ଼ାଯାଉଛି? ସୋମବାର ଦିନ ପ୍ରଥମ ପିରିୟଡ଼ରେ ଭାଷା, ଦ୍ୱିତୀୟ ପିରିୟଡ଼ରେ ଗଣିତ, ତୃତୀୟ ପିରିୟଡ଼ରେ ଚିତ୍ରାଙ୍କନ, ଚତୁର୍ଥ ପିରିୟଡ଼ରେ ପରିବେଶ ପାଠ, ପଞ୍ଚମ ପିରିୟଡ଼ରେ ଭାଷା, ଷଷ୍ଠ ପିରିୟଡ଼ରେ ଖେଳ, ଏମିତି ଲେଖା ହେଇଛି। ଏମିତି ବିଭିନ୍ନ ବାରରେ ବିଭିନ୍ନ ପ୍ରକାରର ବିଷୟ ଉପସ୍ଥାପନ କରାଯାଇଛି। ତ ସେଇଥିରୁ କୋଶ୍ଚେନ୍ ପଡ଼ିବ। ତମେ ବି ତମର ବିଦ୍ୟାଳୟରେ, ଯୋଉ ବିଦ୍ୟାଳୟରେ ପଢୁଥିବ, ତମ ସ୍କୁଲର ମଧ୍ୟ, ତମ ଶ୍ରେଣୀର ମଧ୍ୟ କ'ଣ ହଉଥିବ, ତମେ ନିଜର ରୁଟିନ୍ ଥିବ। ସେଇ ରୁଟିନ୍ ଦେଖିକି ତମେ ଜାଣୁଥିବ କି ଆଜି ଆମର ଏଇ ଏଇ ପିରିୟଡ଼ ଅଛି, ସେଥିପାଇଁ ଆମେ ଏଇ ଏଇ ଖାତା ବହି ବିଦ୍ୟାଳୟକୁ ନେଇକି ଯିବା। ବୁଝିଲ ତ? ରୁଟିନକୁ ଦେଖି ତଳ କୋଠରୀରେ ଉତ୍ତର ଲେଖ।
ପଢ଼ାଯାଉଥିବା ବିଷୟ କ'ଣ? ଚିତ୍ରାଙ୍କନ। ତାହେଲେ ଚିତ୍ରାଙ୍କନ କେଉଁ କେଉଁ ବାରରେ ପଢ଼ାଯାଇଛି ଲେଖିବା। ଚିତ୍ରାଙ୍କନ ଦେଖ କେଉଁ କେଉଁ ବାରରେ ପଢ଼ାହେଇଛି। ଏଇ ଦେଖ ଚିତ୍ରାଙ୍କନ ଏଠି ଗୋଟେ ଅଛି। ଏଟା କୋଉ ବାର? ସୋମବାରରେ ପଢ଼ାହେଇଛି। ମଙ୍ଗଳବାର ଚିତ୍ରାଙ୍କନ ଅଛି କି? ନାହିଁ। ବୁଧବାର ଅଛି କି? ନାହିଁ। ଗୁରୁବାର ଅଛି କି? ହଁ, ଗୁରୁବାର ଅଛି। ତାହେଲେ ସୋମବାର, ଗୁରୁବାର। ଆଉ କୋଉଠି ଅଛି ଦେଖ ଚିତ୍ରାଙ୍କନ? ଶୁକ୍ରବାର ନାହିଁ, ଶନିବାର ଏଇ ଦେଖ ଅଛି। ତାହେଲେ କି କି ବାର? ସୋମବାର, ଗୁରୁବାର ଓ ଶନିବାର। ତାହେଲେ ଆଖି ବୁଜିକି ଲେଖିବ ସୋମବାର, ସୋମ, ଗୁରୁ ଓ ଶନିବାର। ଓ ଶନିବାର କ'ଣ? ଚିତ୍ରାଙ୍କନ। ବଗିଚା କାମ। ବଗିଚା କାମ ଦେଖ, ସୋମବାର ଅଛି କି ବଗିଚା କାମ? ନାହିଁ। ମଙ୍ଗଳବାର ଅଛି କି? ନାହିଁ। ବୁଧବାର ଅଛି କି? ନାହିଁ। ହଁ ଅଛି, ବୁଧବାର ଅଛି ବଗିଚା କାମ। ଗୁରୁବାର ଅଛି କି? ହଁ, ଗୁରୁବାର ବଗିଚା କାମ ଅଛି। ଶୁକ୍ରବାର ଅଛି କି? ନାହିଁ। ଶନିବାର ଦେଖ ଅଛି। ତାହେଲେ କି କି ବାର? ବୁଧ, ଗୁରୁ ଓ ଶନି। ତାହେଲେ ଲେଖିବ କ'ଣ? ବୁଧ, ଗୁରୁ ଓ ଶନିବାର। ଶନିବାର ହଉଛି କ'ଣ? ବଗିଚା କାମ। ସେମିତି ଖେଳ କୋଉ ଦିନ ପଡ଼ିବ ଦେଖ। ଖେଳ କୋଉଠି? ସୋମବାରରେ ଖେଳ ଅଛି କି? ହଁ ଅଛି। ମଙ୍ଗଳବାରରେ ଅଛି କି? ହଁ ଅଛି। ବୁଧବାର ଅଛି କି ଖେଳ? ନାହିଁ। ଗୁରୁବାର ବି ନାହିଁ। ଶୁକ୍ରବାର ଅଛି କି? ହଁ ଅଛି। ତାହେଲେ କୋଉ କୋଉ ବାର? ସୋମବାର, ମଙ୍ଗଳବାର ଓ ଶୁକ୍ରବାର। ସୋମ, ମଙ୍ଗଳ ଆଉ ଶୁକ୍ରବାର। ତାହେଲେ ଲେଖିବ କ'ଣ? ସୋମ, ମଙ୍ଗଳ ଓ ଶୁକ୍ରବାର। ଶୁକ୍ରବାର କ'ଣ? ଖେଳ। ତାପରେ ହସ୍ତକର୍ମ କୋଉ କୋଉ ବାର ପଡୁଛି ଦେଖ। ହସ୍ତକର୍ମ ସୋମବାର ଅଛି କି? ନାହିଁ। ମଙ୍ଗଳବାର ଦେଖ ହସ୍ତକର୍ମ ଅଛି, ବୁଧବାର ଅଛି, ଆଉ କୋଉ ବାର ଅଛି ଦେଖ? ଆଉ କୋଉ ବାର ନାହିଁ। ତାହେଲେ ମଙ୍ଗଳବାର ଓ ବୁଧବାର ହସ୍ତକର୍ମ ଅଛି। ମଙ୍ଗଳବାର ଓ ବୁଧବାର ଲେଖିବ ସେଇଆ କ'ଣ ନା ମଙ୍ଗଳ ଓ ବୁଧବାର ହସ୍ତକର୍ମ ଅଛି। ଗୀତ ଓ ନାଚ କୋଉ କୋଉ ବାର ଅଛି ଦେଖ। ଗୀତ ଓ ନାଚ, ଗୀତ ନାଚ ସୋମବାର ନାହିଁ, ମଙ୍ଗଳବାର ନାହିଁ, ବୁଧବାର ନାହିଁ। ଗୁରୁବାର ଦେଖ ଗୀତ ଓ ନାଚ ଅଛି। ଶୁକ୍ରବାର ଦେଖ ଗୀତ ଓ ନାଚ ଅଛି। ଆଉ କୋଉ ବାର ଅଛି? ଆଉ କୋଉ ବାର ନାହିଁ। ତାହେଲେ ଗୁରୁବାର ଓ ଶୁକ୍ରବାର ଅଛି। ତାହେଲେ ଲେଖିବ କ'ଣ? ଗୁର ଓ ଶୁକ୍ରବାର ଗୀତ ଓ ନାଚ। ଗଣିତ କୋଉ କୋଉ ବାର ଅଛି ଦେଖ। ଗଣିତ ସୋମବାର ଅଛି, ମଙ୍ଗଳବାର ଅଛି, ବୁଧବାର ଅଛି, ଗୁରୁବାର ଅଛି, ଶୁକ୍ରବାର ଅଛି, ଶନିବାର ଅଛି। ତାହେଲେ ସବୁଦିନ। ତାହେଲେ ସୋମଠୁ ସୋମ, ତାହେଲେ ସେମିତି ଲେଖିବ କ'ଣ? ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର ଓ ଶନିବାର ସବୁ ବାର ଅଛି କ'ଣ? ଗଣିତ। ତାହେଲେ ତୁମ ଶ୍ରେଣୀରେ ସେମିତି ରୁଟିନ ସଂଗ୍ରହ କରିବ, ତାକୁ ଦେଖି ତଳ ପ୍ରଶ୍ନର ଉତ୍ତର ଲେଖିବ। କେଉଁ କେଉଁ ଦିନ ରୁଟିନରେ ଖେଳ ପିରିୟଡ଼ ଅଛି, ତମ ନିଜ ରୁଟିନରେ ଦେଖିବ ଖେଳ ପିରିୟଡ଼ ଅଛି କି ନାହିଁ, ସେଇ ସେଇ ପିରିୟଡ଼ ଲେଖିବ, ସେଇ ସେଇ ବାର ଲେଖିବ। ରୁଟିନରେ ନାଚ ଗୀତ ତମର ଅଛି କି? ତମ ରୁଟିନରେ ଲେଖା ହେଇଥିବ ଯଦି ହଁ କି ନା ଲେଖିବ, ଯଦି ଥିବ ତାହେଲେ କୋଉ କୋଉ ଦିନ ଅଛି ଲେଖିବ। ରୁଟିନରେ କେଉଁ କେଉଁ ଦିନ ଚିତ୍ରାଙ୍କନ ଅଛି ଲେଖିବ, ସେଇ କୋଉ କୋଉ ଦିନ କୋଉ ବାର ଅଛି ସେଇଟା ଲେଖିବ। ବୁଝିପାରିଲ? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ପଢିବା 12 ମାସର କଥା। ଏଟା ଗୋଟେ ଗପ ଅଛି 12 ମାସର କଥା, ସେଇଟା ନେକ୍ସଟ କ୍ଲାସରେ ପଢିବା। ଆଜି ଏତିକି ପର୍ଯ୍ୟନ୍ତ। ଯଦି କିଛି ଡାଉଟ୍ ଥିବ ନେକ୍ସଟ କ୍ଲାସରେ ପଚାରିବ କିମ୍ବା ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।